ରେ ମର୍କଟ ବାଳୀ, ବୀର ଯଦି ତୁ ସମ୍ମୁଖୀନ ହୁଅ ମୋର ଯୁଦ୍ଧେ।
କିଏ ସେ ମଦନ୍ଧ? ତୁଟାଇ ପ୍ରଣାମ ମାତା ଯୁଦ୍ଧ ପାଇଁ ଆହ୍ୱାନ କରୁଛି କିଷ୍କିନ୍ଧ୍ୟାପତି ବାଳୀକୁ।
ମୋ ରାକ୍ଷସପତି ଦୁନ୍ଦୁଭି ଦେଉଛି ଆହ୍ୱାନ ଆସ ରଣାଙ୍ଗନେ।
ସାମାନ୍ୟ ଦାନବ ଶିକ୍ଷଣ କର ତୁ ଅପେକ୍ଷା। ଜୟ ପାଶେ କିଷ୍କିନ୍ଧ୍ୟା ସମ୍ରାଟ ବାଳୀ।
ତୁ ଯିବା ପୂର୍ବରୁ ମୁଁ ଆସିଅଛି, ଚଳା ତୋର ଅସ୍ତ୍ର।
ଯାହାର ସିଂହନାଦେ ଚଳିତ ହୁଏ ଅଶ୍ୱିନୀ ବଜ୍ର ପାଣି କରୁ, ଯେ ମୁଷ୍ଟି ଘାତେ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ ମହେନ୍ଦ୍ର ଭୂଧର, ସେ ଅତି ପ୍ରତାପୀ ବାଳି ସହିତ ଯୁଦ୍ଧ କରେ ସାମାନ୍ୟ ଦାନବ।
ଯୁଦ୍ଧ ଦେବି।
ସବ।
ମୋର ସର୍ବଶକ୍ତି।
ମୋର ଆଜି ସର୍ବଶକ୍ତି ବାଳି ସମ୍ମୁଖରେ। ନିଶ୍ଚୟ ପ୍ରାଣ ଯଦି ନ ଆସିଥାନ୍ତି ନରାଙ୍ଗନ, କ୍ଷମା ଦେଇନଥାନ୍ତା ପାପାଚାରୀ ବାଳି। ମୋର ସର୍ବ
ବାଳି।
ରହ ରହରେ ରାକ୍ଷସ, ପ୍ରାଣ ଭୟ ପୁଷ୍ଟି ଭଙ୍ଗ ଦେଲୁ ରଣାଘେନୁ, କିନ୍ତୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ବି ରହିଲେ ତୁଲୁଚି ତୁଲୁଚି ବ୍ୟାଧ ସମ ସଂହାରିବି ତତେ, ବ୍ୟାଧ ସମ ସଂହାରିବି ତତେ।
ମୋ ହସ୍ତରୁ ପ୍ରାଣ ରକ୍ଷା ନାହିଁ ତୋର ସତେ।
କିଏ କିଏ ତୁ ରାକ୍ଷସ? ଭଙ୍ଗ କରି ତପସ୍ୟା ମୋର, ପୂଜା ଦର୍ଭେ ଉଠାଇଲୁ ଶୋଣିତ ଧାରାରେ।
କ୍ଷମା କରନ୍ତୁ ଋଷିବର, କ୍ଷମା କରନ୍ତୁ ଋଷିବର, ଅଭିଶାପ ଦିଅନ୍ତୁ ନାହିଁ ନିଦର୍ଶୀ ଦାନବେ। ବାଳି ସହ କରିଣ ସଂଗ୍ରାମ, ହାରିଣ ପ୍ରାଣ ଭয়ে କରିଲି ରଣାଙ୍ଗନ।
ବାଳି!
ତଥାପି ପାପାଚାରୀ ବାଳି କ୍ଷମା ଦେଲା ନାହିଁ।
ଦେଲା ନାହିଁ କ୍ଷମା।
ହେଲେ ଦୟା ବହି ହେଲେ ଆଶୀର୍ବାଦ।
ପ୍ରସ୍ତାବ ଭ୍ରମଣ କରିବାର।
ଅସୁର ଜନ୍ମରୁ
କୋଦ ଖଦେ ଚୂର୍ଣ୍ଣ କଲା ମସ୍ତକ ମୋହର। ତେଣୁ ପ୍ରାଣବାୟୁ ଯିବା ପାଇଁ ହୁଅଇ ଅସ୍ଥିର, ହସ୍ତ ଯୋଡ଼ି କରେ ଅନୁରୋଧ। ଦୟା ବହି ଦେଲେ ଆଶୀର୍ବାଦ, ଅସୁର ଜନ୍ମରୁ ହେବି ମୁହିଁ ମୁକ୍ତି। ରେ।
ବାଲି, ରେ ରେ ମୂର୍ଖ ବାଲି, ଜାଣୁ ନାହିଁ ଧର୍ମ ନ୍ୟାୟ ତୁହି। ପୁନର୍ବାରେ କେବେ ଯଦି ଆସୁ ଏହି ଋଷ୍ୟମୁଖଗିରି, ମୂର୍ଧନ ଫାଟି ହରାଇବୁ ପ୍ରାଣ। ହଁ ହଁ, ମୂର୍ଧନ ଫାଟି ହରାଇବୁ।
ଫେର ଫେର ମୋର ଅଭିଶାପ। ପୁନର୍ବାର କେବେ ଯଦି ଆସୁ ଏଇ ଋଷ୍ୟମୁଖଗିରି, ମୂର୍ଦ୍ଧନ ଫାଟି ହରାଇବୁ ପ୍ରାଣ, ମୂର୍ଦ୍ଧନ ଫାଟି ତୋର ହରାଇବୁ ପ୍ରାଣ। ହଁ, ଶୁଣରେ।
ଶୁଣୁରେ ରାକ୍ଷସ, ଦେଉଅଛି ଆଶୀର୍ବାଦ ତତେ। ପ୍ରାଣ ତୋର ଚାଲିଗଲେ ମଧ୍ୟ ଅସ୍ଥି ସବୁ ଏଇଠାରେ ରହିଥିବ ପଡ଼ି। ଯେବେ ସୀତା ଅନୁସରଣେ ପ୍ରଭୁ ରାମଚନ୍ଦ୍ର ଆସିବେ, ସୁଗ୍ରୀବ ସହିତ ହୋଇବେ ମୈତ୍ର, ସେତେବେଳେ ବାମ ପାଦେ ଫିଙ୍ଗିଦେବେ ଅସ୍ଥିକୁ ତୋହର, ତେବେ ଯାଇ ହୋଇବୁ ତୁ ମୁକ୍ତି। ହଁ ହଁ, ହୋଇବୁ ତୁ ମୁକ୍ତି, ହୋଇବୁ ତୁ।
ରାମ।
ଜୟ ଲଙ୍କାପତିଙ୍କର ଜୟ, ଏଇ ଲଙ୍କାପତିଙ୍କର ଜୟ।
ଜାଳି ପୋଡ଼ି ଧ୍ୱଂସ କରିଦିଅ ଅଳକ ନଗରୀ। ଗୋଟି ଗୋଟି ଦେବତାଙ୍କୁ ଧରି ଆଣି କର କକ୍ଷେ କର ଅବରୋଧ।
ନିର୍ବୋଧ ଦାନବ, ସ୍ୱର୍ଗ ବିଜୟ ଆଶା କରି ପରିତ୍ୟାଗ, ଫେରିଯାଅ ନିଜ ରାଜ୍ୟ ଲଙ୍କା ନଗରୀକୁ।
କିଏ ଦେବରାଜ ଇନ୍ଦ୍ର? ତୁ ଥିଲୁ ଆବଶ୍ୟକ ମୋର। ଦେଖିବି ଦେଖିବି କେଉଁ ଶକ୍ତି ବଳେ ସ୍ୱର୍ଗ ବିଜୟ ଆଶା ମୋର କରିବୁ ବିଫଳ।
ଚଳା ତୋର ଅସ୍ତ୍ର।
ତାହେଲେ ଯୁଦ୍ଧ ପାଇଁ ହୁଅ।
ଦୂତ, ବରୁଣ ସହ, ବରୁଣ ସହ ରାବଣର ତୁମୁଳ ସଂଗ୍ରାମ।
ବରୁଣଙ୍କ ହସ୍ତେ।
ଦେବଗଣ ଭୁଲି ଯାଇ।
ଦେବଗଣ ଭୁଲି ଯାଇ ସ୍ୱର୍ଗ ସୁଖ ବିଳାସ ବ୍ୟସନ, ରାବଣର ବନ୍ଦୀ ଗୃହେ ବିତାଇବ କାଳ। ଆଜିଠାରୁ ସ୍ୱର୍ଗ ହେବ ରାକ୍ଷସ ଶାସିତ।
ଲଙ୍କାପତି, ଉପଯୁକ୍ତ ଶାସ୍ତି ପାଇଛନ୍ତି ସମସ୍ତ ଦେବତା। ମୁକ୍ତ କରି ତାକୁ ଫେରିଦିଅ ସ୍ୱର୍ଗର ଶାସନ।
ପ୍ରଣାମ ଦେବରାଜ, ପ୍ରଣାମ ବ୍ରହ୍ମରାଜ।
ପ୍ରଣାମ ବ୍ରହ୍ମଦେବ। ତୁମ ବାକ୍ୟେ ରଖିବି ନାହିଁ ମୋର ବନ୍ଦୀ ଗୃହେ, କିନ୍ତୁ ଦାସତ୍ୱରୁ ନାହିଁ ତାଙ୍କ ମୁକ୍ତି।
କାରଣ?
ବ୍ରହ୍ମା, ତୁମେ ନିଜେ ପ୍ରଭାତରେ ମୋ ସମ୍ମୁଖେ ପଢୁଥିବ ବେଦ, ବୃହସ୍ପତି ଅଧ୍ୟୟନ କାର୍ଯ୍ୟେ ରହିବ ନିଯୁକ୍ତ। ମୋର ଅଶ୍ୱ ପାଇଁ ତୃଣ ଆଣୁଥିବ ଯମ, ଅଗ୍ନି ନୀତି ଧଉଥିବ ମୋହର ବସନ। ଏହି କ୍ରମେ ପ୍ରତ୍ୟହ ମୋ ସେବାରେ ରହିବ ନିଯୁକ୍ତ। ଆହା, ରହିବ ନିଯୁକ୍ତ।
ତୋର ଏ କଥା ହୋଇବ ନିଶ୍ଚୟ।
ଦୂତ, ବନ୍ଦୀ ମୁକ୍ତ କର ଦେବତାଙ୍କ ହସ୍ତୁ। ଦେବଗଣ, ସ୍ମରଣ ରଖି ମୋର ବାକ୍ୟ, ପ୍ରତିଦିନ ଉପସ୍ଥିତ ହେଉଥିବ ମୋର ସିଂହଦ୍ୱାରେ। ହଁ, ପ୍ରତିଦିନ ଉପସ୍ଥିତ ହେଉଥିବ ମୋର ସିଂହଦ୍ୱାରେ।
ପିତାମହ, ପିତାମହ।
ଦେବଗଣ, ମୁଁ ନିଜେ ଅର୍ଜି ଅଛି ଏହା, ମୋର ବଳ ବଳିୟାନ ହୋଇ ଅତି ମାତ୍ରାରେ ପାପ କରୁଅଛି ଦୈତ୍ୟ। ଏହେ ମୁହୂର୍ତ୍ତେ ମୋହ ବାକ୍ୟେ ଚାଲ ସର୍ବେ କ୍ଷୀର ସିନ୍ଧୁ କୂଳେ। ଦିନାର୍ଥ କୀର୍ତ୍ତନକାରୀ ପ୍ରଭୁ ନିଶ୍ଚୟ ଆମକୁ କରିବେ ଉଦ୍ଧାର।